ଯିବାକୁ ହେବ ନାହିଁ ଡାକ୍ତରଖାନା। ରାସ୍ତାରେ ହୋଇଯିବ ଗର୍ଭବତୀର ପ୍ରସବ। ଜୀବନ ଗଲା ପରେ ହିଁ ଚେତିବ ଜିଲ୍ଲା ପ୍ରଶାସନ। ସୂଚନା ମୁତାବକ, ଆଉ ରୋଗୀକୁ ଯିବାକୁ ହେବ ନାହିଁ ଡାକ୍ତରଖାନା। ଗର୍ଭବତୀର ହୋଇଯିବ ଆପେ ଆପେ ରାସ୍ତାରେ ପ୍ରସବ। ଥଣ୍ଡା, ଜ୍ୱର ତଥା କ୍ଷତ ଥିବା ରୋଗୀ ଆସିଲା ବେଳକୁ ବିନା ଖର୍ଚ୍ଚରେ ହୋଇସାରିଥିବ ହାତ ଓ ମୁଣ୍ଡରେ ପଟି। ଆପଣ ଭାବୁଥିବେ ବୋଧେ ସରକାରଙ୍କର ଏହା କେଉଁ ନୂଆ ଯୋଜନା। ହେଲେ ଥରେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏତେ ସୁନ୍ଦର ଓ ସହାୟପୂର୍ଣ୍ଣ ରାସ୍ତା ଆଉ କେଉଁଠି ନୁହେଁ, ଖୋଦ୍ ଶିଳ୍ପ ସମ୍ପନ୍ନ ଜିଲ୍ଲା ଝାରସୁଗୁଡ଼ାର ମୁଖ୍ୟ ଚିକିତ୍ସାଳୟକୁ ଯିବାର ରାସ୍ତା। ଅଳ୍ପ ବର୍ଷା ହେଲେ ଏହି ରାସ୍ତା ହୋଇଯାଏ ଆଣ୍ଠୁଏ ପଙ୍କର ନର୍ଦ୍ଦମା। ଏହି ରାସ୍ତା ଯେ କେବଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସଂଯୋଗ କରିଥାଏ ତାହା ନୁହେଁ, ଏହା ସହ ଏହି ରାସ୍ତା ସଂଯୋଗ କରେ ଅଲ୍ଟ୍ରାଟେକ୍ କାରଖାନା ସହ। ପ୍ରତିଦିନ ଅନେକ ଭାରୀ ଯାନ ଏହି ରାସ୍ତା ଦେଇ ଗତି କରନ୍ତି। ଖୋଦ୍ ସ୍ୱାସ୍ଥ୍ୟ ମନ୍ତ୍ରୀ ଏହି ଜିଲ୍ଲାର ହୋଇଥିଲା ବେଳେ ଏଠାରେ ଏହି ରାସ୍ତାର ଏଭଳି ଦୁରବସ୍ଥା ବିଷୟରେ କହିବା ବେଶ୍ ଲଜ୍ଜାର ବିଷୟ। ତେବେ ଏହା ଅନେକ ରୋଗୀଙ୍କ ଏକମାତ୍ର ଯିବା ଆସିବା
ପରେ ମଧ୍ୟ ଏ ରାସ୍ତା କାମ 3 ବର୍ଷ ହେଲାଣି ଶେଷ ହେଇପାରିଲା ନାହିଁ। ତେଣୁ ଦେଖାଯାଉ କି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଆଗାମୀ କେତେ ଦିନ ଲାଗିବ ଏଇ ରାସ୍ତା କମ୍ପ୍ଲିଟ୍ ହେବା ପାଇଁ, ଶେଷ ହେବା ପାଇଁ କାର୍ଯ୍ୟକୁ। ମୁଁ କ୍ୟାମେରାମ୍ୟାନକୁ କହିବି କି ସେ ଟିକେ ରାସ୍ତାର ଅବସ୍ଥା ଦେଖେଇବେ। ବିଭିନ୍ନ ଗୁଡ଼ିଏ, ବହୁତ ଗୁଡ଼ିଏ ଟ୍ରକ୍ ଏପଟେ, ବଡ଼ ବଡ଼ ଟ୍ରକ୍ ଯିବା ଆସିବା ହେଉଛନ୍ତି ଏବଂ ରାସ୍ତାର ପୁରା ଦୁରାବସ୍ଥା କହିଲେ ନ ସରେ। ଧୂଳି ଡଷ୍ଟରେ ରୋଗୀ ସେଭଳି ଭାବେ ଅଧା ଜୀବନ ତାର ପଳେଇଯିବା ଚାନ୍ସେସ୍ ଅଛି। ତ ଆମେ ସରକାରଙ୍କୁ ଏତିକି ନିବେଦନ କରିବୁ କି ଏଇ ରାସ୍ତାର କାମ ଯଥାଶୀଘ୍ର ସମ୍ପନ୍ନ କରନ୍ତୁ ଏବଂ ଝାରସୁଗୁଡ଼ା ଜିଲ୍ଲାର ରୋଗୀଙ୍କ ସମସ୍ୟାକୁ ଦୂର କରନ୍ତୁ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜୟକିଶନ ସୋନକରଙ୍କ ସହ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗା, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।